Hello friends, good morning ଓଡ଼ିଶା। ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହା ସହିତ ଦେଶ ବିଦେଶ ରାଜ୍ୟର ମଧ୍ୟ ବହୁତ ଗୁଡ଼ିଏ ଖବର ଆସିଛି। ଏହା ସହିତ କରୋନା ବିଷୟରେ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାସନ କାର୍ଡ଼, ଆଧାର, ପ୍ୟାନ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ରହିଛି, ବ୍ୟାଙ୍କ ଖାତା ବି ଯଦି ଆପଣଙ୍କ ପାଖରେ ରହିଛି, ତାକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣଙ୍କ ପାଇଁ ନେଇ ଆସିଛୁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। 5ରୁ 10 ମିନିଟ୍ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁ ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେବ। ରଥଯାତ୍ରା ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳିବେ ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ ହେବ। ତେଣୁ ଚଳିତ ବର୍ଷ ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ପାଳନ କରାଯିବ ବୋଲି ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ନମ୍ବର 2, ଚୀନ ସହିତ ଉତ୍ତେଜନା ପରିପ୍ରେକ୍ଷୀରେ ରୁଷିଆରୁ 33ଟି ଲଢୁଆ ବିମାନ କିଣିବାକୁ ଭାରତୀୟ ବାୟୁସେନାର ନିଷ୍ପତ୍ତି। ଚୀନ ସହିତ ଭାରତର ତିକ୍ତତା ଚରମ ସୀମାରେ ପହଞ୍ଚି ସାରିଥିବା ବେଳେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ରୁଷିଆଠାରୁ 12ଟି ସୁଖୋଇ ଓ 21ଟି ମିଗ୍ 29 ଖରିଦ ପାଇଁ ଭାରତୀୟ ବାୟୁସେନା ନିଷ୍ପତ୍ତି ନେଇଛି। ଏହିସବୁ ଲଢୁଆ ବିମାନଗୁଡ଼ିକୁ ତୁରନ୍ତ ଖରିଦ ପାଇଁ ଭାରତ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏଗୁଡ଼ିକ ଭାରତୀୟ ବାୟୁସେନାର ଥିବା ଲଢୁଆ ବିମାନ ଅଭାବ ପୂରଣ କରିବାକୁ ସହାୟକ ହେବ। ପ୍ରାୟ 5000 କୋଟିର ଏହି ପ୍ରସ୍ତାବକୁ ବାୟୁସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ପଠାଇ ଦିଆଯାଇଛି। ଆସନ୍ତା ସପ୍ତାହରେ ମନ୍ତ୍ରଣାଳୟ ଏ ସମ୍ପର୍କରେ ନିଷ୍ପତ୍ତି ନେବ। 2016ରେ ଫ୍ରାନ୍ସରୁ 36ଟି ରାଫେଲ ବିମାନ ଖରିଦ ଚୁକ୍ତି ଉପରେ ଏହା ହେଉଛି ଦ୍ୱିତୀୟ ବୃହତ ବିମାନ ଖରିଦ ଚୁକ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 20 ତାରିଖରୁ ଦେଶରେ 116 ଜିଲ୍ଲାରେ ଗରିବ କଲ୍ୟାଣ ରୋଜଗାର ଯୋଜନା, ତାଲିକାରେ ଓଡ଼ିଶାର ଚାରୋଟି ଜିଲ୍ଲା। ଗ୍ରାମାଞ୍ଚଳକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କୁ ସଶକ୍ତ କରିବା ସହିତ ସେମାନଙ୍କୁ ଜୀବିକା ସୁଯୋଗ ଯୋଗାଇବା ପାଇଁ ଭାରତ ସରକାର ଗରିବ କଲ୍ୟାଣ ଯୋଜନା ଅଭିଯାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 20 ତାରିଖ ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବିହାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୃଶ୍ୟ ଶ୍ରାବ୍ୟ ସମ୍ମିଳନୀ ଜରିଆରେ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 125 ଦିନ ବ୍ୟାପୀ ଏହି ଅଭିଯାନ ମିଶନ ମୋଡରେ ଚାଲିବା ସହିତ 25ଟି ଭିନ୍ନ ଭିନ୍ନ କାର୍ଯ୍ୟ ଦ୍ୱାରା ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଆଯିବ। ଗୋଟିଏ ପଟରେ ସେମାନଙ୍କୁ କାମ ଯୋଗାଇ ଦେବା ସହିତ ଅନ୍ୟ ପକ୍ଷରେ ଦେଶର ଗ୍ରାମାଞ୍ଚଳରେ ଏଥିପାଇଁ ସ୍ଥାୟୀ ଭିତ୍ତିଭୂମି ତିଆରି ହୋଇପାରିବ। ତେବେ ଏହି ଯୋଜନା ପାଇଁ 50,000 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ପ୍ରାୟ 25,000 ଲେଖାଏଁ ପ୍ରବାସୀ ଶ୍ରମିକ ଫେରିଥିବା ଦେଶର ଛଅଟି ରାଜ୍ୟରୁ ମୋଟ 116ଟି ଜିଲ୍ଲାକୁ ଏଥିପାଇଁ ବଛାଯାଇଛି। ତେବେ ବିହାରର ସର୍ବାଧିକ 32ଟି ଜିଲ୍ଲା ରହିଥିବା ବେଳେ ଉତ୍ତରପ୍ରଦେଶର 31ଟି ଜିଲ୍ଲା ରହିଛି। ମଧ୍ୟପ୍ରଦେଶର 24ଟି ଜିଲ୍ଲା, ରାଜସ୍ଥାନର 22, ଓଡ଼ିଶାର ଚାରୋଟି ଜିଲ୍ଲା ରହିଛି। ତେବେ ଝାଡ଼ଖଣ୍ଡର ତିନିଟି ଆକାଂକ୍ଷା ଜିଲ୍ଲାରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ କରାଯିବ। ତେବେ ଏହି ଯୋଜନାରେ 25 ପ୍ରକାର କାମ ଯୋଗାଇ ଦିଆଯିବ। ଛଅ ରାଜ୍ୟର 25,000 ଶ୍ରମିକଙ୍କୁ 125 ଦିନର କାମ ମିଳିବ। ରାଜ୍ୟରେ ଆକାଂକ୍ଷା ଜିଲ୍ଲା ସୋନପୁର ସମେତ ଗଞ୍ଜାମ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟ ରାୟ ପ୍ରତିବାଦରେ ଆଜି ପୁରୀରେ 12 ଘଣ୍ଟିଆ ବନ୍ଦ ଡାକରା। ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ରାୟ ପ୍ରକାଶ ପାଇବା ପରେ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଡ଼ଦାଣ୍ଡ ରଥଖଳା ସମ୍ମୁଖରେ ଲୋକେ ଏକାଠି ହୋଇ ହଲ୍ଲାପଟା କରିଥିଲେ। ଶ୍ରୀଜଗନ୍ନାଥ ସେନା ଓ ଶ୍ରୀକ୍ଷେତ୍ର ସୁରକ୍ଷା ବାହିନୀ ପକ୍ଷରୁ ବଡ଼ଦାଣ୍ଡରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ ପୋଡ଼ାଜଳା କରିଥିଲେ। ରଥ ଗଡ଼ିବା ଦାବିରେ ଆଜି 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦିଆଯାଇଛି। ଶତାଧିକ ପୁରୀବାସୀ ଏହି ପ୍ରତିବାଦକୁ ସମର୍ଥନ କରି ହରିବୋଲ ଧ୍ୱନି ଦେଇଥିଲେ। ତେବେ ଏହା ସହିତ ରଥଯାତ୍ରା ବନ୍ଦ ହେବାର ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ କ୍ଷୋଭ ପ୍ରକାଶ କରିଛି। ଶ୍ରୀକ୍ଷେତ୍ରରେ ସୁରକ୍ଷା ବାହିନୀ ପକ୍ଷରୁ ଆସନ୍ତାକାଲି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିଆଯାଇଛି। ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମିଳିତ ଉଦ୍ୟମ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ବସିବ ସର୍ବଦଳୀୟ ବୈଠକ। ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ବସିବ ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟାରେ ଭର୍ଚୁଆଲ ବୈଠକ ହେବ। ସବୁ ଦଳର ସଭାପତିମାନେ ଏହି ବୈଠକରେ ଯୋଗଦେବେ। ସୀମା ଲାଗି ରହିଥିବା ଅଶାନ୍ତିର ସମାଧାନ ନେଇ ଏଥିରେ ଆଲୋଚନା ହେବ। ଗତ 16 ତାରିଖ ରାତିରେ ପୂର୍ବ ଲଦାଖରେ ଭାରତ ଚୀନ ସେନା ମୁହାଁମୁହିଁ ହେବାରୁ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ତେବେ ଏହା ସହିତ ଚୀନ ସେନାର ପ୍ରାୟ 35 ଜଣଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦୁଇ ଶହୀଦ ଓଡ଼ିଆ ଯବାନଙ୍କର ହେବ ଶେଷକୃତ୍ୟ। ପୂର୍ବ ଲଦାଖର ଗଲୱାନ ଘାଟିରେ ଶହୀଦ ଦୁଇ ଓଡ଼ିଆ ବୀର ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଛି। ଆଜି ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଚନ୍ଦ୍ରକାନ୍ତ ପ୍ରଧାନଙ୍କର ପାର୍ଥିବ ଶରୀର କନ୍ଧମାଳ ଜିଲ୍ଲାର ରାଇକିଆ ମହୋତ୍ସବ ପଡ଼ିଆରେ ପହଞ୍ଚିଛି। ଏଠାରୁ ଏକ ଶୋଭାଯାତ୍ରାରେ ମରଶରୀର ବିଅରପାଙ୍ଗା ଅଭିମୁଖେ ଯାତ୍ରା କରିବ।
ତେବେ ସେହିଠାରେ ପରିବାର, ବନ୍ଧୁବାନ୍ଧବ ଓ ସ୍ଥାନୀୟ ଲୋକେ ଶ୍ରଦ୍ଧାଞ୍ଜଳି ଦେବା ପରେ ଗାଁ ମଶାଣିକୁ ଯିବ। ଉଭୟ ଶହୀଦ ଯବାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ କରାଯିବ। ତେବେ ସେହିପରି ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରରେ ପହଞ୍ଚିଛି। ଏଠାରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ପରେ ଇଚିଣ୍ଡା ନୂଆ ଘରକୁ ଯିବ। ନିଜ ଘରେ ପରିବାର ଲୋକେ, ବନ୍ଧୁବାନ୍ଧବ, ସ୍ଥାନୀୟ ଲୋକେ ଶ୍ରଦ୍ଧାଞ୍ଜଳି ଦେବା ପରେ ମର ଶରୀର ଗାଁ ମଶାଣି ଅଭିମୁଖେ ଯାତ୍ରା କରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜିଓରେ ନିବେଶ କଲା ପିଆଇଏଫ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଡିଜିଟାଲ ପ୍ଲାଟଫର୍ମ ଜିଓରୁ ସାଉଦି ଆରବର ପିଆଇଏଫ୍ ସଂସ୍ଥା 2.3% ଅଂଶଧନ କ୍ରୟ କରିଛି। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଗୁରୁବାର ଘୋଷଣା କରାଯାଇଛି। ସାଉଦି ଆରବର ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡ ବା ପିଆଇଏଫ୍ ନାମକ ସଂସ୍ଥା ଜିଓ ପ୍ଲାଟଫର୍ମରେ 11,367 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଗତ 9 ସପ୍ତାହ ମଧ୍ୟରେ ନିବେଶକଙ୍କ ଠାରୁ ଜିଓ 1.15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ହାସଲ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଏଯାଏଁ 28% ଅଧିକ ବର୍ଷା ହୋଇଛି। 18 ଜିଲ୍ଲାରେ ଅଧିକ, 5 ଜିଲ୍ଲାରେ ନିଅଣ୍ଟିଆ ରହିଛି। ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ, ରାଜ୍ୟର କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି। ରାଜ୍ୟର ପ୍ରାୟ 18 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି, 5 ଜୁନରୁ 18 ଜୁନ ମଧ୍ୟରେ ରାଜ୍ୟରେ 28% ଅଧିକ ବର୍ଷା ହୋଇଛି। ରାଜ୍ୟରେ ଏହି ସମୟରେ ସ୍ୱାଭାବିକ ଭାବରେ 102.1 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ ଏହି ସମୟରେ ବର୍ଷାର ପରିମାଣ 130.6 ମିଲିମିଟର ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ହରାଇବାର ବଡ଼ ଅସ୍ତ୍ର ହେଉଛି ଚୀନ ସାମଗ୍ରୀ ବର୍ଜନ। ଆପଣ ସକାଳୁ ଉଠି ଅଣ୍ଡାଳୁଥିବା ମୋବାଇଲ ଓ ସେଥିରେ ବ୍ୟବହାର କରୁଥିବା ଆପ୍ଲିକେସନ ଚାଇନାର ନୁହେଁ ତ? ଘରେ କି ଅଫିସରେ କାମ କରୁଥିବା ଚେୟାର, ଲାପଟପ୍ କି କମ୍ପ୍ୟୁଟର ଚାଇନାର ନୁହେଁ ତ? ତେଣୁ ମନୋରଞ୍ଜନର ମାଧ୍ୟମ ଭାବେ ବାଛିଥିବା ଆପଣଙ୍କର ଟିଭି ମଧ୍ୟ ଚାଇନାର ନୁହେଁ ତ? ଯଦି ବାସ୍ତବରେ ଆମେ ଚୀନକୁ ପାନେ ଦେବାକୁ ଚାହୁଁଛେ, ତେବେ ସବୁଠାରୁ ବଡ଼ ଅସ୍ତ୍ର ହେଲା ତାକୁ ଆର୍ଥିକ ସ୍ତରରେ କ୍ଷତି ପହଞ୍ଚାଇବା। ଭାରତବାସୀ ବର୍ଷକୁ 5 ଲକ୍ଷ କୋଟି ଟଙ୍କାର ଚୀନ ସାମଗ୍ରୀ ବ୍ୟବହାର କରୁଥିବା ବେଳେ ଏହାକୁ ନିତିଦିନିଆ ଜିନିଷରୁ ବାଦ୍ ଦେବା ପାଇଁ ଆମେମାନେ ମାନସିକ ସ୍ତରରେ ପ୍ରସ୍ତୁତି ହେବା ଉଚିତ। କିନ୍ତୁ ଯେଉଁଠି ଜାତୀୟତାର କଥା ଉଠିଛି, ସେଠି ଖାଲି ସୀମାନ୍ତରେ ଯୁଦ୍ଧ ନୁହେଁ, ବରଂ ଲୋକେ ଚୀନ ସାମଗ୍ରୀ ଜୀବନ ଶୈଳୀରୁ ବାଦ୍ ଦେବାକୁ ଅଣ୍ଟା କଷିଛନ୍ତି। ତେବେ ଏମିତି ସ୍ୱର ଆଜି ନୁହେଁ, ବାରମ୍ବାର ଉଠିଛି। ପୂର୍ବ ଭଳି ଏହି ସ୍ୱର ଆଉ କିଛି ଦିନ ପରେ ମଉଳି ନଯାଉ, ତାହା ହିଁ ସଂକଳ୍ପ ହେଉ ବୋଲି ଅନେକ ପରାମର୍ଶ ଦେଉଛନ୍ତି। ଚୀନ ବିଶ୍ୱ ବଜାର ଉପରେ କବ୍ଜା କରିବା ପାଇଁ ନିଜ ଦେଶର ଉତ୍ପାଦଗୁଡ଼ିକୁ ଶସ୍ତାରେ ବିକି ଚାଲିଛି। ଅନେକଙ୍କର ଧାରଣା ଯେ ଚୀନ ଉତ୍ପାଦର ବିକଳ୍ପ ନାହିଁ, ମାତ୍ର ଅଧିକାଂଶ ସାମଗ୍ରୀର ବିକଳ୍ପ ଉପଲବ୍ଧ। ତେବେ ଲୋକେ ଚୀନ ବାବଦରେ ଏକ ଦୃଢ଼ ନିଷ୍ପତ୍ତି ନେଲେ ଭାରତୀୟମାନେ ଅନେକ ଦୃଷ୍ଟିରୁ ଉପକୃତ ହେବେ। କିଛି ବିଦେଶୀ ପୁଞ୍ଜି ନିବେଶକାରୀଙ୍କୁ ସରକାର ଡକାଇ ଏଠାରେ ଉତ୍ପାଦ ତିଆରି କରିପାରିବେ। ଏହାଦ୍ୱାରା ଦେଶରେ ଥିବା ବେକାରୀ ସମସ୍ୟା ହ୍ରାସ ପାଇବ, ଲୋକେ କାମ ପାଇବେ। ତେବେ ଏହା ବ୍ୟତୀତ ବ୍ୟବହାରିକ ଦୃଷ୍ଟିକୋଣରୁ ସ୍ୱଦେଶୀ କମ୍ପାନୀ ମଧ୍ୟ ନିଜ ଉତ୍ପାଦ ପାଇଁ ସୁଯୋଗ ପାଇପାରିବେ। ତେବେ ବ୍ୟବହୃତ ସାମଗ୍ରୀ ମଧ୍ୟରେ କ'ଣ ସବୁ ରହିଛି, ଆସନ୍ତୁ ଜାଣିନେବା। ମୋବାଇଲ ରହିଛି Xiaomi, Vivo, Oppo, Lenovo, Honor, OnePlus, Coolpad, Realme ଏବଂ ଆପ୍ଲିକେସନ ମଧ୍ୟରେ ରହିଛି TikTok, SHAREit, Xender, Truecaller, Beauty Plus, UC Browser, Club Factory, Zoom, Parallel Space, WPS Office, InShot, PUBG, Helo, Alibaba, AppLock, Turbo VPN। ତେବେ ଏହିଭଳି ସବୁ ଆପ୍ଲିକେସନ୍ ଆପଣଙ୍କର ମୋବାଇଲ ଯଦି ରହିଛି, ଆପଣ ଯଥାଶୀଘ୍ର ହଟାଇବାକୁ ଚେଷ୍ଟା କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ମାଡ଼ିଲାଣି କରୋନା। 15 ଦିନରେ 92 କରୋନା ଆକ୍ରାନ୍ତ ଚିହ୍ନଟ। ମାଡ଼ି ଚାଲିଛି କରୋନା। ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ଅଞ୍ଚଳକୁ ଛୁଇଁଛି କରୋନା। ମାର୍ଚ୍ଚ 15ରେ ବଡ଼ଗଡ଼ରୁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ସହରର କୋଣ ଅନୁକୋଣରେ କରୋନା ଆକ୍ରାନ୍ତ। ଏମିତିକି ଗତ 15 ଦିନ ମଧ୍ୟରେ ସହରରେ 92 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ ଅଧିକାଂଶ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ କିଛି ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସି ଆଉ କିଛି ଜଣ ଆକ୍ରାନ୍ତ ହୋଇଛନ୍ତି। ବିଏମ୍ସି ତଥ୍ୟକୁ ଦେଖିଲେ 92 ଆକ୍ରାନ୍ତଙ୍କର ମଧ୍ୟରୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ କେବଳ 25 ଜଣ ରହିଛନ୍ତି। ଆଗକୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିବାରୁ ଲୋକଙ୍କ ମଧ୍ୟରେ ଭୟ ଖେଳିଯାଇଛି। ତା ପରବର୍ତ୍ତୀ ଖବରଟି ହେଉଛି, 21ରେ ବଳୟ ସୂର୍ଯ୍ୟ ପରାଗ ଓଡ଼ିଶାରେ ଆଂଶିକ ଦେଖାଯିବ। ଆସନ୍ତା 21 ତାରିଖରେ ବଳୟ ସୂର୍ଯ୍ୟପରାଗ ହେବ। ତେବେ ଏହାର ପୂର୍ଣ୍ଣ ପରାଗ ପଥ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳରେ ଦେଖାଯିବ। ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇଯିବ। ଭାରତର ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡ ରାଜ୍ୟରେ ପ୍ରାୟ 1 ମିନିଟ୍ ଧରି ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଏହା ବାଦ ଭାରତର ଅନ୍ୟ ସବୁ ଅଞ୍ଚଳରେ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟ ବ୍ୟାସକୁ 60ରୁ 72% ଘୋଡ଼ାଇ ଦେବ। ତେଣୁ ଓଡ଼ିଶାରେ ଆଂଶିକ ପରାଗ ଦେଖାଯିବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ କୁମାର ପଟ୍ଟନାୟକ କହିଛନ୍ତି। ତେବେ ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ପ୍ରାୟ ଏହା ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। ତେବେ 12ଟା 15ରୁ 12:30 ମଧ୍ୟରେ ପରାଗର ସର୍ବାଧିକ ଅଂଶ ସଂଘଟିତ ହେବ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ କରୋନା ଆକ୍ରାନ୍ତ 4500 ପାର ହୋଇଛି। ରାଜ୍ୟରେ କରୋନା ରୋଗୀଙ୍କର ସଂଖ୍ୟା 4500 ପାର ହେଲାଣି। ଗତ 24 ଘଣ୍ଟାରେ ରାଜ୍ୟରେ 174 ପଜିଟିଭ୍ ଚିହ୍ନଟ ହେବା ଫଳରେ ରାଜ୍ୟରେ ରୋଗୀଙ୍କର ସଂଖ୍ୟା ବୃଦ୍ଧି ଘଟିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଚଳିତ ମାସରେ ଏପର୍ଯ୍ୟନ୍ତ ରାଜ୍ୟରେ 270 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି, ଯାହାକି ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଛି। ଅପରପକ୍ଷରେ ଗତକାଲି 97 ଜଣ ରୋଗୀ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଡ଼ଦାଣ୍ଡକୁ ଆସିବେ ନାହିଁ ମହାପ୍ରଭୁ, 284 ବର୍ଷ ପରେ ଅଟକିଲା ଘୋଷଯାତ୍ରା। ଆସନ୍ତା 23 ତାରିଖରେ ପୁରୀ ସମେତ ରାଜ୍ୟର କୌଣସି ସ୍ଥାନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ହୋଇପାରିବ ନାହିଁ। ମହାମାରୀ କରୋନା ପରିପ୍ରେକ୍ଷୀରେ ରଥଯାତ୍ରା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଆଜି ସ୍ଥଗିତାଦେଶ ଜାରି କରିଛନ୍ତି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଚଳିତ ବର୍ଷ ଲୋକଙ୍କର ସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ରଥଯାତ୍ରା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ରଥଯାତ୍ରା ପାଇଁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ମହାମାରୀ ସମୟରେ ଲୋକେ ଏକତ୍ରିତ ହୋଇପାରିବେ ନାହିଁ। ତେଣୁ ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା 4 ସପ୍ତାହ ପରେ ହେବ ବୋଲି ଖଣ୍ଡପୀଠ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ତେବେ ରଥଯାତ୍ରା ପାଇଁ ଓଡ଼ିଶା ବିକାଶ ପରିଷଦ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଦାଖଲ କରାଯାଇଥିବା ରିଟ୍ ପିଟିସନକୁ କୋର୍ଟ ବିଚାର ପାଇଁ ଗ୍ରହଣ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରିବାରଠାରୁ ଅନ୍ତିମ ବିଦାୟ ନେଲେ ସୁଶାନ୍ତ, ଗଙ୍ଗାରେ ହେଲା ଅସ୍ଥି ବିସର୍ଜନ। ରବିବାର ଅବସାଦଗ୍ରସ୍ତ ହେତୁ ଆତ୍ମହତ୍ୟା କରିଥିଲେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ଏବେ ଯାଏ ତାଙ୍କର ଆତ୍ମହତ୍ୟା ପଛର କାରଣ ସାମ୍ନାକୁ ଆସି ନଥିବା ବେଳେ ଆଜି ପରିବାରଠାରୁ ଅନ୍ତିମ ବିଦାୟ ନେଇଛନ୍ତି ସୁଶାନ୍ତ। ମୁମ୍ବାଇରେ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଆଜି ଗଙ୍ଗାରେ ତାଙ୍କର ଅସ୍ଥି ବିସର୍ଜନ କରିଛନ୍ତି ପରିବାର ଲୋକେ। ଅସ୍ଥି ବିସର୍ଜନ ସମୟରେ ଏକ ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ସୁଶାନ୍ତଙ୍କର ବାପା ଏବଂ ଆମେରିକାରେ ରହୁଥିବା ତାଙ୍କର ଭଉଣୀ ଶ୍ୱେତା ଅସ୍ଥି ବିସର୍ଜନ କରୁଥିବା ଦେଖାଯାଇଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଭାବରେ ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।